ବିଶ୍ୱରେ ମଧୁମେହ ବଢ଼ି ବଢ଼ି ଚାଲିଛି, ଯାହାକି 30 ବର୍ଷ ପୂର୍ବରୁ 1-2 କୋଟିରେ ସୀମିତ ଥିଲା। ଆଜି ଭାରତବର୍ଷରେ 9ରୁ 10 କୋଟି ମଧୁମେହ ରୋଗୀ। ଆଉ ସଠିକ୍ ଖାଇବା, ସଠିକ୍ ବ୍ୟାୟାମ ଆଉ ସଠିକ୍ ଜୀବନଧାରା ଯଦି ଆମେ ଆପଣେଇବାନି, ଆଗକୁ ଆହୁରି ବିପଦ ଅଛି। ଏବେ ପ୍ରତ୍ୟେକ 100 ଜଣ ଭାରତୀୟଙ୍କ ପାଖରେ 11 ଜଣଙ୍କର ଡାଇବେଟିସ୍ ଅଛି, ଆଉ ତାହା ବଢ଼ି ପାଖାପାଖି 20ରେ ପହଞ୍ଚିବାକୁ ଯାଉଛି ଆଉ 15 ବର୍ଷ ଭିତରେ। ବର୍ତ୍ତମାନର 10 କୋଟି ଡାଇବେଟିସ୍ ରୋଗୀ ବଢ଼ି 15 କୋଟିରେ ପହଞ୍ଚିବାକୁ ଯାଉଛି ଆଉ 10 ବର୍ଷ ଭିତରେ। ତେଣୁ ଏହା IDF ବା ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନର ପଦକ୍ଷେପ ଯେ ନଭେମ୍ବର 14କୁ ଆମେ ବିଶ୍ୱ ମଧୁମେହ ଦିବସ ଭାବରେ ପାଳନ କରିଥାଉ। ଆମର ବଡ଼ ବଡ଼ ଷ୍ଟ୍ରକ୍ଚର ଯେମିତିକି SCB medical college, ଆମର ଆସେମ୍ବଲି, ଆମ ପ୍ଲାନେଟୋରିୟମ, ଏସବୁକୁ ଆମେ ବ୍ଲୁ କଲରରେ ରଙ୍ଗ ଦେଇଥାଉ ଆଉ ୱାକ୍ କରିଥାଉ, ଆୱାରନେସ୍ ବାର୍ତ୍ତା ଦେଇଥାଉ ଆଉ ସେଥିରେ ଲୋକଙ୍କର ସଚେତନତା ସୃଷ୍ଟି କରିଥାଉ ସଠିକ୍ ଜୀବନ ଧାରଣ ପାଇଁ। ମୋର ଉଦ୍ଦେଶ୍ୟ ହେଉଛି ଲୋକ ଯଦି ସଠିକ୍ ଖାଦ୍ୟ ଖାଇଲେ, ବ୍ୟାୟାମ କଲେ, ଠିକ୍ ସମୟ ଶୋଇଲେ, ଠିକ୍ ମୋବାଇଲ ଆଉ କମ୍ପ୍ୟୁଟରର ବ୍ୟବହାର କଲେ, ନିଶା ବର୍ଜନ କଲେ, ଓଜନ ଠିକ୍ ରଖିଲେ, ବ୍ଲଡ଼ ପ୍ରେସର, ସୁଗର ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିଲେ, ତାହେଲେ ଡାଇବେଟିସ୍ ଭଳି ବିପଦକୁ ଆମେ ଟାଳି ଦେଇପାରିବା। ଆଉ ନିହାତି ଭାବରେ ଆମର ଭାରତ ପାଇଁ ତାହା ଦରକାର, କାହିଁକିନା ଅତି ଶୀଘ୍ର ଚୀନକୁ ଟପି ଆମେ ପୃଥିବୀର ଡାଇବେଟିସ୍ ରାଜଧାନୀ ହେବାକୁ ଯାଉଛେ। ତ ଆପଣମାନଙ୍କ ଦ୍ୱାରା ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଚାଲନ୍ତୁ ସମସ୍ତେ ଆମ ଜୀବନଧାରା ବଦଳାଇବା, ଆମ ନିଜର ଷ୍ଟାଇଲ୍ ଅଫ୍ ଲିଭିଂ ଆଉ ୱାର୍କିଂ ଏମିତି କରିବା ଯେମିତିକି ଡାଇବେଟିସ୍ ବିପଦରୁ ଆମେ ରକ୍ଷା ପାଇବା। ଆମର senior citizens, pregnant ladies, small children ସମସ୍ତେ ଏଇ ବାର୍ତ୍ତା ନେବା ଦରକାର ଆଉ ତାର ପାଳନ ଦ୍ୱାରା ଆମେ ଭବିଷ୍ୟତରେ ଡାଇବେଟିସ୍ ସଂଖ୍ୟା କମେଇ ପାରିବା ଆଉ ଭାରତକୁ ଡାଇବେଟିସ୍ ରାଜଧାନୀ ନାହିଁ, ଡାଇବେଟିସ୍ ଯତ୍ନର ରାଜଧାନୀ, diabetes care capital of the world ପ୍ରମାଣ କରିପାରିବା। ବ୍ଲଡ ସୁଗର ଆଉ ବ୍ଲଡ ପ୍ରେସରର ଡିଟେକ୍ସନ କ୍ୟାମ୍ପ କରିଥିଲୁ, ଅନେକ ଲୋକଙ୍କର ପରୀକ୍ଷା କରାଯାଇଛି। ଏପରିକି ଆମ ହସ୍ପିଟାଲରେ ମୋର ଓପିଡ଼ିରେ ମୁଁ ପ୍ରତ୍ୟେକ ଦିନ ବ୍ଲଡ ସୁଗର ଟେଷ୍ଟ କରେ ଆଉ ନ ଜାଣିଥିବା ଲୋକଟିକୁ ଆମେ ଡିଟେକ୍ଟ କରୁ ଆଉ ତାକୁ କହୁ ଆପଣ ଡାଇବେଟିସ୍ ଅଛି, କନଫର୍ମ କରୁ ଆଉ ଟ୍ରିଟମେଣ୍ଟ କରୁ।
କ'ଣ ସାର୍ ଲକ୍ଷଣ ସାର୍ ଡାଇବେଟିସ୍?
ଡାଇବେଟିସର ଲକ୍ଷଣ ହେଲା ବେଶୀ ଶୋଷ ହେବା, ବେଶୀ ଭୋକ ହେବା, ବେଶୀ ପରିସ୍ରା ହେବା। ଯେହେତୁ ବ୍ଲଡ ସୁଗର ବଢ଼ିଯାଏ ଆଉ ସେ ସୁଗର ଦେହରେ ଲାଗେନି, ଆମର ଭୋକ ବଢ଼ିଯାଏ, ଶୋଷ ବଢ଼ିଯାଏ ଆଉ ପରିସ୍ରା ବଢ଼ିଯାଏ। ଏହା ହେଲା ମୂଳ ଲକ୍ଷଣ। ତା ଛଡ଼ା ଯଦି ଇନଫେକ୍ସନ୍ ନ କମିଲା, ବହୁତ ଦୁର୍ବଳ ଲାଗିଲା, ଦେହକୁ ଏନର୍ଜି ମିଳିଲା ନାହିଁ ଆଉ ବାରମ୍ବାର ଦେହ ଖରାପ ହେଲା, ଯେକୌଣସି ରୋଗରୁ ହଉ, ଜ୍ୱର ହଉ, କାଶ ହଉ, ପତଳା ଝାଡ଼ା ହଉ, ରୋଗୀର ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମିଗଲା, ଆମେ ସନ୍ଦେହ କରିଥାଉ ଡାଇବେଟିସ୍ ହେଇପାରେ ଆଉ ତାଙ୍କ ରକ୍ତ ଶର୍କରା ପରୀକ୍ଷା କରିନେଉ। ଖାଲି ପେଟରେ 126ରୁ ଉପରେ ରହିଲେ ଓ ଖାଇବା ପରେ ବା ଗ୍ଲୁକୋଜ୍ ପିଇବା ପରେ 200ରୁ ଉପରେ ରହିଲେ ତାକୁ ଡାଇବେଟିସ୍ ସଂଜ୍ଞା ଦିଆଯାଇଥାଏ ଆଉ ସେହି ପ୍ରକାର ରୋଗୀ ଜୀବନ ସାରା ତାଙ୍କର ଚିକିତ୍ସା ନେବା ଆବଶ୍ୟକ ହୋଇଥାଏ।
ଖାଲି ଖାଦ୍ୟପେୟ ନା ଆଉ ଗୋଟିଏ ଆମେ ଦେଖୁଛୁ ଯେ ଷ୍ଟ୍ରେସ୍ ବି ଲୋକଙ୍କର ଡାଇବେଟିସର କାରଣ ହେଉଛି।
ତାହା ଗୋଟେ ମୂଳ କାରଣ ବର୍ତ୍ତମାନ, କାହିଁକିନା ୱାର୍କ ଫିଲ୍ଡରେ କାମ କାର୍ଯ୍ୟକ୍ଷେତ୍ରରେ ଯେଉଁ ଷ୍ଟ୍ରେସ୍, ପାଠ କ୍ଷେତ୍ରରେ ଯେଉଁ ଷ୍ଟ୍ରେସ୍, ସାମାଜିକ କ୍ଷେତ୍ରରେ ଯେଉଁ ଷ୍ଟ୍ରେସ୍, ଛୋଟ ପିଲାଠୁ ଆରମ୍ଭ କରି ଗୃହିଣୀ ପର୍ଯ୍ୟନ୍ତ, ଅଫିସ ଯିବା ଲୋକଙ୍କଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପ୍ରବଳ ଚିନ୍ତାଗ୍ରସ୍ତ ହୋଇଛନ୍ତି, ଚିନ୍ତାରେ ଅଛନ୍ତି, ସଠିକ୍ ଖାଦ୍ୟ ଖାଉନାହାନ୍ତି, ଓଜନ ବଢ଼ିଲାଣି, ବ୍ୟାୟାମ କରୁନାହାନ୍ତି, ରକ୍ତଚାପ ବଢ଼ିଲାଣି, କୋଲେଷ୍ଟ୍ରଲ ବଢ଼ିଲାଣି ଆଉ ବିଭିନ୍ନ ସମୟରେ ମୋବାଇଲ, ଲ୍ୟାପଟପ୍ ଓ ଟିଭି ଯେଉଁ ଡିଜିଟାଲ ସ୍କ୍ରିନ୍ରେ ଏଙ୍ଗେଜ୍ ରହୁଛନ୍ତି, ଏପରିକି ଦିନକୁ 6 ଘଣ୍ଟା 7 ଘଣ୍ଟା ଶୋଇବା ପାଇଁ ପାଉନାହାନ୍ତି। ତ ଆମେ ଏଥିରେ ମେସେଜ ଦେବାକୁ ଚାହୁଁଛୁ, ସମସ୍ତେ ଜୀବନକୁ ମାନେ ସୁଧାରି ନିଅନ୍ତୁ, ସଠିକ୍ ଜୀବନଧାରା ମାନନ୍ତୁ, ଯେମିତିକି ଭବିଷ୍ୟତରେ ଡାଇବେଟିସ୍ ଭଳି ବିପଦକୁ ଆମେ ଟାଳି ଦେଇପାରିବା। ଆମେ ପ୍ରାଥମିକ ଷ୍ଟେଜରେ କଣ୍ଟ୍ରୋଲ କରିବା ଦରକାର, କାହିଁକିନା ଡାଇବେଟିସ୍ ବଢ଼ିଗଲେ ହୃତ୍ପିଣ୍ଡ, କିଡନୀକୁ ଆକ୍ରାନ୍ତ କରିଥାଏ। ତ ଆମେ ରେଗୁଲାର ସ୍କ୍ରିନିଂ ଦ୍ୱାରା ଡାଇବେଟିସ୍କୁ ଆମେ ପ୍ରଥମରୁ ଡିଟେକ୍ଟ କରିପାରିବା, ଲାଇଫଷ୍ଟାଇଲ୍ ଦ୍ୱାରା କଣ୍ଟ୍ରୋଲ କରିପାରିବା, ଔଷଧ ବି ଦରକାର ନ ହେଇପାରେ, କିମ୍ବା ଯେଉଁମାନଙ୍କର ଔଷଧ ଦରକାର ହେଉଛି ସାମାନ୍ୟ ଔଷଧରେ ନିୟନ୍ତ୍ରଣ କରିଦେଇପାରିବା।